1 କିଲୋମିଟର। ଛତିଆବଟ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଇଏ। ବର୍ଷା ପୁରା ଛେଚୁଛି ଦେଖ। ଭୋକ ଲାଗେ, ଖାଇଦେଇ ବାହାରିଯିବା।
49।
40, ୟେସ୍, ମହାନଦୀ। ଜୟ ଶ୍ରୀରାମ। ଏଇଠୁ ଭିଡ଼ିଓ ମାଡ଼ ଫାଷ୍ଟ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ସକାଳୁ ସକାଳୁ ନଈ କୂଳରେ କ'ଣ କରୁଛି ଭାବୁଛ କି? ନଈ କୂଳ ନୁହଁ, ଏଇଟା ଟିକେ ଫିଟିଂ କରିଦେଉଛି। ଯିବା ଗୋଟେ ଜାଗାକୁ। କୁଆଡ଼େ ଯିବା? ଯିବା କଟକ। କଟକ କେଉଁଠିକି? ଦରଘା ବଜାର ବୁଲିକି ଆସିବା। ସତରେ ସେଠି ଏବେ କର୍ଫ୍ୟୁ ବନ୍ଦ ହେଇଯାଇଛି। ମୋ ସାଙ୍ଗକୁ ଫୋନ୍ କରିଥିଲି ଜଣକୁ, ଯିବା ଟିକେ ବୁଲିକି ଆସିବା। କ'ଣ ଏଇଟା ପାକିସ୍ତାନ ହେଇଗଲା କି? ସିଚୁଏସନ୍ଟା ଟିକେ ନିଜେ ଲାଇଭ୍ ଦେଖିକି ଆସିବା, କ'ଣ ହେଇଛି କ'ଣ ନାହିଁ। ହେଲା, ଏଠି ଆକ୍ଚୁଆଲି ଟିକେ ଏଇଟା ଆଣ୍ଠୁଟା ପେନ୍ ହେଲା, ଏଇଟା ସେଥିପାଇଁ ପିନ୍ଧିବା ପାଇଁ ଏଇଠି ରହିଗଲି। ଗାଁରେ ତ ପୂଜା ପାଇଁ ପୁରା ହାଉ ହାଉ। ଆକ୍ଚୁଆଲି ବହୁତ ଖରାପ ଲାଗୁଛି ନିଜକୁ, ମାନେ ଧୈର୍ଯ୍ୟର ସହ ରଖିବାକୁ ପଡ଼ୁଛି। ମା ଦୁର୍ଗାଙ୍କ ଭସାଣିରେ ଏମିତି ପଥର ମାଡ଼ କେଉଁ ବର୍ଷ ବି ଏମିତି ହେଇନଥିଲା, ଏ ବର୍ଷ ହେଇଛି। ଏଇଟା ବହୁତ ନିନ୍ଦନୀୟ, ଏମିତି ହେବା କଥା ନୁହଁ। ତାପରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି କଟକରେ, ତାହା ତ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ପାଣି ବୋତଲ କିଣା ହେବ, ଆଉ କିଛି ଜିନିଷ କିଣା ହେବ। Let's go. 68 kilometer, 68 kilometer start. Okay, ଇଏ ହେଉଛି ଆମ ବ୍ରାହ୍ମଣୀ ନଈ। ଏ ବନ୍ଧକୁ ଆମକୁ କ୍ରସ୍ କରିବାକୁ ପଡ଼ିବ। ଇଏ 1 କିଲୋମିଟର ଲେନ୍ଥ ହେବ, 1 କିଲୋମିଟର। ରାସ୍ତାର ଅବସ୍ଥା ଠିକ୍ ନାହିଁ, ବହୁତ ଦିନ ହେଲା ଖରାପ ହେଇକି ପଡ଼ିଛି। ଆଉ ସାଇଡ଼୍ ଦେଖ, ପାଣି ବହୁତ କମ୍ ଅଛି ଏବେ। କବାଟ ବନ୍ଧ ମାର୍କେଟ। ଗୋଟେ ପତାକା କିଣିବା। ଭାଇଚାରା ଗୋଟେ ସାଇଡ଼୍ରେ ହେଇପାରିବନି। ଆକ୍ଚୁଆଲି ଏଇଟା ସତ। ମାନେ ମୋ ଗାଁରେ ଆସିଲେ କିଛି ଭଡ଼ା ଦିଆ, ମୋ ପଡ଼ୋଶୀ ଗାଁକୁ ଆକ୍ରମଣ କରିଦେଲେ। ଏଇଟା ପଶିବୁ? ତାଙ୍କର ଏତେ ସାହସ? ବାଂଲାଦେଶୀ, ବାଂଲାଦେଶୀ କ'ଣ ନାହାନ୍ତି? ସବୁ ବାଂଲାଦେଶୀ ରହୁନାହାନ୍ତି ଭାରତରେ? ତାମାନେ କ'ଣ ଜୟ ଶ୍ରୀରାମ ଗୀତ ବାଜିବନି? ଆରେ ଗୋଟେ ଅସମ୍ଭବ କଥା କହୁନି। ଭାଇ ଦେଖ, କାଠ ନେଇକି ଯାଉଛନ୍ତି। ସେ ବ୍ରିଜ୍ ଦେଖୁଛ ନା, ସେ ବ୍ୟୁଟିଫୁଲ୍ ଦେଖାଯାଉଛି। ସିଷ୍ଟମ୍ ସେଇଆ। ଭାଇ, କେତେ ହେଲା?
30।
ଟାଟା ଗ୍ଲୁକୋଜ ଟିକେ ପିଇଦେବା, ଏନର୍ଜି ଆସିବ। ଇଏ ହେଉଛି ନାକପୋଲ ମାଣ୍ଡିଆ ଛକ।
ହେଲା ଚଣ୍ଡିଖୋଲ ମାର୍କେଟ। 11:30 ହେଇଗଲା। ଭାଇ, ସାଇକେଲ ବାନ୍ଧିବା ପାଇଁ ପତାକା ଅଛି କି? ଜୟ ଶ୍ରୀରାମ ପତାକା। ବାସ୍। କଟକ ଭାଇ ପୁରା ରେଡ଼ି। ଓକେ, ଆମକୁ ଟିକେ ସାଇକେଲ ସ୍ପିଡ଼ କରିବାକୁ ପଡ଼ିବ। ମାଡ଼ିଯିବା ଏଇଠୁ। ଛତିଆ ବଟଧାମ, ଛତିଆ ମନ୍ଦିର ଏକରେ। ଚାଲ, ଖାଲି ବାହାରୁ ଟିକେ ବୁଲିକି ପଳେଇବା ଆମେ। ଛତିଆ ବଟ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଇଏ। ଓକେ, ଆମକୁ ତ ଆଗକୁ ଯିବାକୁ ପଡ଼ିବ ବହୁତ। ଏଇଠି ମୁଣ୍ଡିଆ ମାରି ଭଗବାନଙ୍କୁ ପଳେଇବା ଆମେ। ଏଠି ବର୍ଷା ନାହିଁ, ଏଇଠି ଦେଖିପାରୁଥିବେ, ଏଠି ଜଣାପଡ଼ୁନି ମୋତେ। ଏଇଠୁ 100 ମିଟର ଆଗକୁ ବର୍ଷା ହେଉଛି। ମୁଁ ରେନିକୋଟ୍ ନେଇ ଆସିଛି, ପିନ୍ଧିଦେବା, ରେଡ଼ି ହେଇକି ପଳେଇବା, କେଉଁଠି ଠିଆ ହେବାନି। ଅଲରେଡ଼ି ଲେଟ୍ କରିଦେଲେଣି। ବର୍ଷା ପୁରା ଛେଚୁଛି ଦେଖ। ଟିକେ ଖାଇଦେବା, ବହୁତ ଭୋକ ଲାଗିଲାଣି। ଏଠି ଗୋଟେ ଭଲ ହୋଟେଲ ଏଇଠି। ଭୋକ ଲାଗିଲାଣି, ଖାଇଦେଇ ବାହାରିଯିବା। ଖାଇବା ସରିନି, ବର୍ଷା ପୁଣି ଆସିଲାଣି। ଏଠି ରହିଲା ଆଉ 20 କିଲୋମିଟର।
ପାଣି ଗୋଟେ, ସାଲାଡ଼ ଗୋଟେ।
ଧନ୍ୟବାଦ।
କେତେ କିଲୋମିଟର ଚଲେଇ ଦଉଛନ୍ତି?
ଡେଲି, ହଁ, ଡେଲି ଚଲେଇଦେମି 100 କିଲୋମିଟର।
ମୁଁ ଦିନେ ଗଲି 80 କିଲୋମିଟର।
ଡେଲି?
ମୁଁ ସାଇକେଲିଂ କରେ।
ଆଜ୍ଞା।
ଦିନେ ଗଲି 80 କିଲୋମିଟର, 3 ଦିନ ଶୋଇଲି ତାପରେ। ନାଇଁ, ଡେଲି 60 ଚଲେଇ ଦଉଛି।
ଆପଣ ଫିଟନେସ୍ ବଢ଼ିଆ ଅଛି।
49 ଏଜ୍।
49, ୱାଓ। ୟେସ୍, ମହାନଦୀ। ଏଠି ଟିକେ ପୁରା ମହାନଦୀ। କଟକ ହେଇଗଲା। ହଉ, ସେପଟେ ଯିବାକୁ ପଡ଼ିବ। ସେପଟେ ଯାଇକି ଟ୍ରେନ୍ ଯିବ। ଷ୍ଟାର୍ଟ। ଆଚ୍ଛା, ଭାଇ, ଏଇଠି ଦେଖ କେତେ ଜୋର ପୋଲିସ। ପତାକା ଦେଖୁଛ ତ ଭାଇ, ନୀଳ ପତାକା।
କେଦାରେଶ୍ୱର ମନ୍ଦିର ଏଇଟା ମହାଦେବଙ୍କର। ଭଲ ଲାଗୁଛି ମନ୍ଦିର ଆଜି। କଟକ ସ୍ୱାଭିମାନ ସୁରକ୍ଷା ମଞ୍ଚ, ଆମ ସୁରକ୍ଷା ଆମ ଦାୟିତ୍ୱ, କଟକବାସୀ ଏକ ହୁଅ। ଦରଘା ବଜାର ଥାନା। ହଁ, ଯାହା କହିବାର ଅଛି କହିଦିଅ। ଜୟ ଶ୍ରୀରାମ, ନମ ପାର୍ବତୀ ପତେ, ହର ହର ମହାଦେବ।
ହର ହର ମହାଦେବ।
ଦେଖିପାରୁଥିବ, ଏଇଠୁ ଆଉ 100 ମିଟର ଦୂରରେ ପୋଲିସ ମାନେ ଏଇଠି ପୁରା ଫୁଲ୍ ପ୍ରୋଟେକ୍ସନ୍ ରଖିଛନ୍ତି ଜାଗାକୁ। ଏବେ ଶାନ୍ତି ସବୁ ଚଳାଚଳି ହେଇସାରିଛି। କର୍ଫ୍ୟୁ ହଟି ସାରିଲାଣି ପୁରା। କର୍ଫ୍ୟୁ ଥିଲା ଆଗରୁ, ଏବେ କିନ୍ତୁ କର୍ଫ୍ୟୁ ହଟିଯାଇଛି। ଏବେ ଠିକ୍ଠାକ୍ ଲାଗୁଛି। ଆଉ ସେ ଆଉ ଟିକେ ଆଗକୁ ସେଠି ତ ଗାଡ଼ି ସାଇକେଲ ବି ଅଟକେଇ ଦେଉନାହାନ୍ତି। ତଥାପି ମୁଁ ସେଇ କର ଯିବି, କ୍ୟାମେରା ଷ୍ଟାଣ୍ଡ କରିବି, ଦେଖେଇବି କେଉଁ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ ପଥର ମାଡ଼ ହେଇଥିଲା। କେଉଁ ଏଇ ଦେଖ, ଭଙ୍ଗା ଯାଇଛି। ଏଇ ସପିଂ ମଲ୍କୁ ଭଙ୍ଗା ଯାଇଥିଲା। ଏଇ ସପିଂ ମଲ୍ ଭଙ୍ଗା ଯାଇଥିଲା। ଏଇଠି ହିଁ ଦଙ୍ଗା କ୍ରିଏଟ୍ ହେଇଥିଲା। ଏଇଠୁ ଭିଡ଼ ମାଡ଼ ଫାଷ୍ଟ ହେଇଥିଲା। ଏଇସବୁ ଜାଗାଟାରେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ଏବେ ପୋଲିସ ମାନେ ପୁରା ସବୁକିଛି ଠିକ୍ କରିଦେଇଛନ୍ତି। ଓକେ, ଖରାପ ମନକୁ ଆସିଥିଲା ଭାବନା, ଗୋଟେ କଟକ ଏତେ ବଡ଼ ସହରରେ ଏମିତି କିଛି ହେଇଗଲା, ଯାହାକି ଖାଲି କଟକବାସୀକି ନୁହଁ, ସାରା ଓଡ଼ିଶାବାସୀକି ଦୁଃଖ ଦେଇଥିଲା। କାରଣ ଦଶହରାରେ କଟକ ଲୋକ ଯେତିକି ଏନ୍ଜୟ କରନ୍ତି, ଆମେ ବାହାର ଲୋକ ବି ଆସିକି ଏଇଠି ସେତିକି ଏନ୍ଜୟ କରୁ। ଏମିତି କିଛି ନାହିଁ, ସମସ୍ତେ ଆସିକି ଏଇଠି ଏନ୍ଜୟ କରନ୍ତି। ଏବେ ସବୁକିଛି ଠିକ୍ ହେଇଗଲା, ସବୁକିଛି ପୂର୍ବ ଅବସ୍ଥାକୁ ଆସିଗଲା। ଆମକୁ ବି ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଏଇ ଜିନିଷକୁ ସ୍ୱାଗତ କରିବାକୁ ପଡ଼ିବ, ନୂଆ ଲାଇଫ୍ ବଞ୍ଚିବାକୁ ପଡ଼ିବ, ଘଟିଯାଇଥିବା ଘଟଣାକୁ ଛାଡ଼ିକି ନୂଆ ଜୀବନକୁ କରିବାକୁ ପଡ଼ିବ। Okay, thank you so much for watching me, loving me. Jay Jagannath, Namo Parvati Pate, Har Har Mahadev.